ଜୟ ଶ୍ରୀରାମ। ଆମେ ପ୍ରଥମରୁ କହିଛି ଆମର ପାଞ୍ଚଟି କ୍ଲେଶ, ଗୋଟିଏ ହେଲା ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ତେଣୁ ଅବିଦ୍ୟା ହେଉଛି ଅଜ୍ଞାନତା। ଅବିଦ୍ୟାର ଅନ୍ୟ ନାଁ ହେଉଛି ଅଜ୍ଞାନତା। ଅଜ୍ଞାନତା କ'ଣ ନା ଯାହା ତମର ନୁହଁ ତାକୁ ତମର ବୋଲି ମାନି ନେବା ଭୁଲ ବଶତଃ। ଯାହାକୁ ଭୁଲ ବଶତଃ ତମର ମାନି ନେବ, ତେଣୁ ମୁଁ ମୋର ଆରମ୍ଭ ହେଇଗଲାନି କି? ତେଣୁ ମୁଁ ମୋର ଆରମ୍ଭ ହେଲେ ତା ଅସ୍ମିତା ଅର୍ଥ ହେଉଛି ତା ସହିତ ସେ ମିଶିଯିବ, ଏତେ ପରିମାଣରେ ମିଶିଯିବ ଯେ ସେ ଆଉ ନିଜକୁ ବାହାର କରିପାରିବନି। ଅସ୍ମିତା ଯେ ସହଜରେ ଭାଗ କରିହେବ ନାହିଁ। କେମିତି ଅଜ୍ଞାନତାରୁ ଯାହାକୁ ମୋର ବୋଲି କହିବ, ସେ ମୋରଟା ମୁଁ ମୋର ଏତେ ପରିମାଣରେ ବଢ଼ିଯିବ ଯେ ତମେ ମୁଁ ନୁହଁ ବା ମୋର ନୁହଁ, ଏଟାକୁ ତମେ ଆଉ ତା ଭିତରୁ ବାହାରି ପାରିବ ନାହିଁ। ଅସ୍ମିତା ତାକୁ କହନ୍ତି ବା ମୋହ ତାକୁ କହନ୍ତି। ତାପରେ ମୋହରୁ ହେଉଛି ରାଗ। ରାଗ ବୋଇଲେ ମୋର ଯେତେବେଳେ ମୋହ ଆସିଗଲା, ଇଏ ମୋ ପୁଅ, ଇଏ ସନ୍ତାନ, ଇଏ ବାପା, ଇଏ ମୁଁ, ତେଣୁ ଏମାନଙ୍କର କେମିତି ଭଲ ହେବ ସେଇ ବାବଦରେ କେବଳ ସିଏ ଚିନ୍ତା କରିବ, ତାକୁ କହନ୍ତି ରାଗ। ସେତେବେଳେ ସେ ଇଚ୍ଛା ପୂର୍ଣ୍ଣ ହେଇ ଚାଲୁଛି, ତାହେଲେ ତ ଖୁସି ଅଛି। ଯେତେବେଳେ ପୂର୍ଣ୍ଣ ନ ହେବ ତା ଭିତରେ ଦ୍ୱେଷ ସୃଷ୍ଟି ହେବ। ଦ୍ୱେଷର ଅର୍ଥ ହେଉଛି କ୍ରୋଧ ନୁହଁ, କ୍ରୋଧଠାରୁ ଆହୁରି ବଳବାନ, ଯେ କି ଆମକୁ ଅନ୍ତରଟାକୁ ବହୁତ କ'ଣ କରି ପକାଇବ, ଦୂଷିତ କରିଦେବ। ତାପରେ ହେଲା ଅଭିନିବେଶ, ହେଲା ମୃତ୍ୟୁ ଭୟ। ପ୍ରାଣୀ ମାତ୍ରକେ ମୃତ୍ୟୁ ଭୟ ଅଛି। ଏଇଟା ହେଉଛି ପ୍ରଥମ ପଞ୍ଚକ୍ଲେଶରୁ ଏ ଜଗତ ହେଇଛି। ତେଣୁ ସେ ଅବିଦ୍ୟା କ'ଣ ବା ଅଜ୍ଞାନ କ'ଣ ସେଇ ବାବଦରେ ଗୋଟେ ଛୋଟିଆ କଥା କହୁଛି, ଯାହାକୁ ଠିକ୍ ଭାବରେ ନ ବୁଝିକି ଗ୍ରହଣ କରିଯିବା, ସତ୍ୟକୁ ନ ଖୋଜିକି ଗ୍ରହଣ କରିଯିବା। ଆକବର ଥରେ କହିଲେ ବୀରବଲକୁ, କହିଲେ ବୀରବଲ, ତମେ ମୋତେ କୁହ, ସଂସାରରେ ଯାହାକୁ ଅଜ୍ଞାନତା କହୁଛନ୍ତି ସେ ଅଜ୍ଞାନତାଟା କ'ଣ? କହିଲେ ମହାରାଜ, ଆ ପାଇଁ ମୋତେ କେତେ ଦିନ ସମୟ ଲାଗିବ, 7 ଦିନ ଖଣ୍ଡ ଲାଗିବ ସମୟ। କହିଲେ ଠିକ୍ ଅଛି, ତୁମେ 7 ଦିନ ଭିତରେ ମୋତେ କୁହ ଅଜ୍ଞାନତାଟା କ'ଣ। ବୀରବଲ ଗଲେ, ତାଙ୍କ ଘରେ ଯେତିକି ସୁନା ଥିଲା ସେ ସୁନାକୁ ଲୁଚେଇକି ନେଲେ। ଆଉ ଗୋଟିଏ ଏମିତି ଯେ ବଣିଆ ପାଖକୁ ଗଲେ, ସେ କହିଲେ ଇଏ ଯେତିକି ସୁନା ନିଅ, ଆଉ ତମର ଯେତିକି ସୁନା ଲଗେଇକି ତମେ 2ଟା ଜୋତା ତିଆରି କର, ସୁନାର ଜୋତା ତିଆରି କରିବ, ମାନେ ସେଠି ଯେତେ ପଇସା ଲାଗୁ କିନ୍ତୁ ତୁମକୁ ତିଆରି କରିବାକୁ ପଡ଼ିବ। ଆଉ ଇଏ ଜୋତା କଲା ପରେ ଇଏ ଜୋତାଟା ତିଆରି କରୁଛ ବୋଲି ତୁମ ଛଡ଼ା ଯେମିତି ଦ୍ୱିତୀୟ ଲୋକ ଜାଣିବ ନାହିଁ। ମୁଁ ଜାଣିଲି, ତୁମେ ଜାଣିଲ, ଏ କଥା ଆଉ ତୃତୀୟ ଲୋକ ଜାଣିବନି। କହିଲେ ଆଉ ଠିକ୍ ଅଛି। ଆଉ ସେ ଜୋତାଟାକୁ ତାର 5 ଦିନ ଖଣ୍ଡ ଲାଗିଲା, ଜୋତାଟିକି ସେ ତିଆରି କରିଦେଲା। ଯେତେବେଳେ 5 ଦିନ ଜୋତା ତିଆରି ହେଲା, ବୀରବଲ ପ୍ରତିଦିନ ଯାଉଛନ୍ତି, ରାଜାଙ୍କ କତିରୁ ଆସୁଛନ୍ତି ଆକବରଙ୍କ ପାଖରୁ। ଥରେ ଦେଖିଲେ ସନ୍ଧ୍ୟାବେଳେ ହଜାର ହଜାର ଯେଉଁ ତାଙ୍କ ମୁସଲମାନ ସେ ନମାଜ ପଢ଼ୁଛନ୍ତି। କେଉଁଥିରେ? ମସଜିଦରେ ନମାଜ ପଢ଼ୁଛନ୍ତି। ଆଉ ସମସ୍ତଙ୍କର ଜୋତା ପଦାରେ ଅଛି, ହଜାର ହଳ ଖଣ୍ଡ ଜୋତା ପଦାରେ ଅଛି। ଇଏ କ'ଣ କଲେ, ଯେଉଁ ଏଇ ହଳେ ଜୋତାକୁ ନେଇକି ସେ ହଳ ଭିତରେ ପୁରେଇ ଦେଲେ, ତାଙ୍କ ଜୋତା ଭିତରେ, ସୁନା ଜୋତା ହଳକୁ ପୁରେଇ ଦେଲେ। ପୁରେଇ ଦେଇକି ତାଙ୍କ ଘରକୁ ପଳେଇଲେ। ତା ଭିତରେ ନମାଜ ସରିଲା, ସମସ୍ତେ ଆସିଲେ, ସମସ୍ତେ ଜୋତା ନେଲେ, ସେଥିରେ ଗୋଟେ ସୁନା ଜୋତା ଥୁଆ ହେଇଛି, ସୁନାର ଫେର ଜୋତା। ଆକବର ମଧ୍ୟ କଥା ଗଲା ଯେ ସୁନା ଜୋତା। ସେଠୁ ତାଙ୍କ ଭିତରେ ଗୋଟେ ସିଦ୍ଧାନ୍ତ ହେଲା, ନିଶ୍ଚିନ୍ତ ଠାକୁର ଆସୁଛନ୍ତି ଆଉ ନମାଜକୁ ଆମ ସହିତ ନମାଜ ପଢ଼ିକି ଯାଇଛନ୍ତି, ଏ ଠାକୁରଙ୍କର ଜିନିଷ। ଆକବର କହିଲେ ହଁ, ଏ ତ ଠାକୁର ଆଲ୍ଲାଙ୍କର, ଆଲ୍ଲାଙ୍କ ଜୋତା, ଆଲ୍ଲାଙ୍କ ଜୋତା। ସେଠୁ ମୁଣ୍ଡେଇଲେ, ସେଠୁ ହରି ତାଙ୍କର ଯେମିତି ଯେଉଁ ପ୍ରସେସନ୍ ନେବା କଥା ନେଲେ, ରାଜା ଘରେ ରଖିଲେ ଗୋଟେ ଦିନ। ତା ପରଦିନ କରି ଲକ୍ଷ ଲକ୍ଷ ଲୋକ ଏକଜୁଟ ହେଇ ମସଜିଦ୍ ତିଆରି ହେଲା, ସିଂହାସନ ହେଲା, ସିଂହାସନ ଉପରେ ନେଇକି ଏ ଜୋତା ରହିଲା। ସେତେବେଳକୁ ରାଜ୍ୟ ସାରା ହାଲା ହେଇସାରିଲାଣି ଯେ ଆଲ୍ଲା ଆସିଥିଲେ, ତାଙ୍କ ଜୋତାଟା ରଖିଦେଇ ଯାଇଛନ୍ତି। ବେଶ ଉତ୍ସବ ପାଳନ ହେଲା, ସବୁ ହେଲା। ତା କିଛି ଦିନ ପରେ କିଏ ଆଇଲେ? ବୀରବଲ। ବୀରବଲ ଆସିଲେ, ମୁହଁରେ ଗାମୁଛାରେ କାନ୍ଦି କାନ୍ଦି ଏରକମ ପୁରା କାନ୍ଦି କାନ୍ଦିକି ଆସିଲେ, ଲୁହ ପୁରା ଟପ ଟପ। ଆଖର କହିଲେ କ'ଣ ହେଇଛି ବୀରବଲ, ଏତେ ଜୋର କାନ୍ଦ କ'ଣ ହେଇଛି? ଆହୁରି ଉଠେଇକି କାନ୍ଦିଲେ, କହ ଉଠେଇକି ଆସିକି ଆଉଁସି ପକେଇଲେ, କ'ଣ ହେଇଛି ତମର, ହେଇଛି କ'ଣ? ନା କ'ଣ କହିବି, ଆମ ସାତ ପୁରୁଷର ଗୋଟେ ସୁନା ଜୋତା ଥିଲା, ସେ ସୁନା ଜୋତାଟାକୁ କିଛି ଦିନ ହେଲା କିଏ ଚୋରି କରି ନେଇଯାଇଛି। ମୋ ସାତ ପୁରୁଷର ଜୋତା ଯେଉଁ ପ୍ରତୀକ, ଯାହାକୁ ଦେଖିଲେ ଆମର ପୂଜା ହୁଏ ସେ ଜୋତା, ସେ ସୁନାରେ ହେଇଥିଲା, ସେ ତାକୁ କିଏ ନେଇଯାଇଛି। ଆଖବର ମୁଁ ଚଟଚଟ ହେଇ ପଡ଼ିଲି, କହିଲେ ସୁନା ଜୋତା ଚୋରି ହେଇଛି, ମୁଁ ଏଠି ବି ସୁନା ପୂଜା ପାଇଲେଣି ଜୋତା। କହିଲେ ଗୋଟେ କାମ କର, ତମେ ସେ ଚାଲ। ସେଠୁ ବୀରବଲକୁ ନେଇଗଲେ। ନେଇ କହିଲେ ଆରେ ଏଇ ଜୋତା କି? ବୀରବଲ ଯାଇ କୁଣ୍ଢେଇ ପକେଇଲେ, କହିଲେ ଏଇ ମୋ ସାତ ପୁରୁଷର ସନ୍ତକ, ଏଇ ମୋ ସନ୍ତକ କିଏ ନେଇ ଆସିଛି, ଚୋରି ହେଇଛି। ଜୋତାକୁ ନେଇକି ଆସିଲେ। କିଏ? ବୀରବଲ ନେଇକି ଆସିଲେ। ସେ ତ ଲୋକ ବି ଏକଜୁଟ ହେଇସାରିଲେଣି। ଆଚ୍ଛା ଦେଖ, ଗୋଟିଏ ରାଜ୍ୟରେ ପ୍ରଚାର ହେଇସାରିଲେଣି ଯେ ଆଲ୍ଲା ଆସିକି ଦେଖିଲା ଜୋତା ହେଉଛି କାହାର? ବୀରବଲ। କହିଲେ ବୀରବଲ ତମ ଜୋତା। କହିଲେ ଆପଣ ମୋତେ ପ୍ରଶ୍ନ କରିଥିଲେ ଅଜ୍ଞାନତା କ'ଣ? ଅଜ୍ଞାନତା ଏଇଆକୁ କୁହାଯାଏ ଯେ କି ଆପଣ ରାଜା ହେଇକି ବି ତାର ସତ୍ୟତାକୁ ଗଲେ ନାହିଁ, କୌଣସି କଥାର ସତ୍ୟକୁ ନ ବୁଝି ତାକୁ ନେଇକି ସିଂହାସନରେ ବସେଇ ଆଲ୍ଲାଙ୍କ ଜୋତା ବୋଲି କହିଦେଲେ। ଆପଣଙ୍କ ପାଖରେ ପ୍ରମାଣ ଥିଲା କିଛି? ଯେଉଁ କଥାର ସତ୍ୟତା ନାହିଁ, ତାର ପ୍ରମାଣ ନୁହଁ, ତାର କେଉଁ ଦୃଷ୍ଟିକୋଣରୁ ତାର ବିଚାରଧାରା ଆସିନି, ତାକୁ ଆପଣ କେମିତି ଆଲ୍ଲାଙ୍କ ଠାକୁ ଜୋତା ବୋଲି ମାନିଗଲେ? ତେଣୁ ଯେଉଁ ଦୃଷ୍ଟିକୋଣରୁ ଆପଣ ମାନିଲେ ସେଇ ଦୃଷ୍ଟିକୋଣ ହିଁ ହେଉଛି ଅଜ୍ଞାନତା, ସେଇ ଦୃଷ୍ଟିକୋଣ ହେଉଛି ଅଜ୍ଞାନତା। ତେଣୁ ଆମେ ଜାଣିପାରିଲେ ଏଥିରେ କୌଣସି କଥାର ସତ୍ୟକୁ ନ ଜାଣି ସେ ସତ୍ୟ ମିଥ୍ୟା ଉପରେ ବିଶ୍ୱାସ କରି ଗୋଟେ ବିରାଟ ଆୟୋଜନ କରିବା ହେଉଛି ଅଜ୍ଞାନତା। ଆମର ବି ସେଇଭଳି, ଏ ଶରୀର ଆମର ନୁହଁ, ମୁଁ ଶରୀର ନୁହଁ, ଇଏ ଅଜ୍ଞାନତାକୁ ନ ବୁଝିକି ସତ୍ୟକୁ ଆମେ ଏତେ ଭାବରେ ବ୍ୟାପ୍ତ ହେଇଯାଇଛନ୍ତି, ଆମକୁ ସହଜରେ ସେଠୁ ବାହାର କରି ନେବା ବି ବଡ଼ କଷ୍ଟ ହେଉଛି। ଆଉ ଗୋଟେ କଥା ବି କହୁଛି ସେ ଅଜ୍ଞାନତାର କଥା। ଗୋଟିଏ ନାକା ବୋଲି ଗୋଟେ ଲୋକ ଥିଲା ଗୋଟେ ଗାଁରେ, ତା ନାଁ ନାକା। ସେ ତାର ବିଲବାଡ଼ିକୁ ଯାଏ, ଚାଷବାସ କରେ, ଘାସ ଫାସ ଆଣେ। ସେ କୌଣସି ଥରେ ଗୋଟେ ବେଣା ବଣ ଭିତରେ ପଶିଛି, ବେଣା ଆଣିବା ପାଇଁ ବା ଘାସ କାଟିବା ପାଇଁ। ସେ ଗୋଟେ ବେଣା ଏତେ ଜୋର ବାଜି ତା ନାକ ଅଗଟି କଟିକି ପଳେଇଲା। ପୁରା ନାକର ଅଗ ନାହିଁ, ଆଉ କଟିଯାଇଛି। ସିଏ ପୁରା ରକ୍ତ ଚିପୁଡ଼ି ଆସିକି ଦେଖି ଡାକ୍ତର କାଟିକି ଗଲେ। ଡାକ୍ତର କହିଲେ ନାକ ଅଗ ଯେତେବେଳେ ନାହିଁ ଆଉ କ'ଣ କରିହେବ କି? ତାକୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି ଶୁଖେଇ ଦେଲେ, କିନ୍ତୁ ନାକ ଅଗଟି ନାହିଁ। ଯେତେବେଳେ ନାକ ଖଣ୍ଡିଆ ରହିଲା, ତାପରଠାରୁ ଲୋକ ଡାକିଲେ ନାକୁଆ ଭାଇ, ନାକୁଆ ଦାଦା, ହେ ନାକୁଆ ବଡ଼ ବାପା। ଆର ନାକଟାକୁ ନଥିବାକୁ ଇଏ ଯେଉଁ ଡାକିବା, ଇଏ ଚିଡ଼ିବ ନା ନାହିଁ? ଆକୁ ଗାଳି ଦିଏ, ତାକୁ ଗାଳି ଦିଏ, ତାକୁ ଗାଳି ଦିଏ, ସମସ୍ତଙ୍କୁ ଗାଳି ଦେଲା। ଲୋକ କହିଲା ଦେଖିବା ଆଉ ଇଏ ଗାଁରେ ରହିହେବନି, କେତେ ଲୋକଙ୍କ ସହିତ ଝଗଡ଼ା କରିବ, ସକାଳୁ ଉଠିଲେ ଯେ ନାକୁଆ ଭାଇ, ନାକୁଆ ଦାଦା, ଇଏ ଜ୍ଞାନ ଦେବ, ଗାଳି ଦେବ। କହିଲା ଗାଁ ଛାଡ଼ି। ସେଠୁ ଗାଁ ଛାଡ଼ି କେଉଁଠିକି ଯିବ? ଯାଇ ଗୋଟେ ମଠରେ ରହିଲା। ମଠରେ କ'ଣ ବସି ଖାଇବ କି? ତାକୁ ସେଠି ଭିକ୍ଷା କରିବା ପାଇଁ ପଠେଇଲେ। ଯୁଆଡ଼େ ଗଲା, ଏଇ ନାକୁଆ ବାବା ଆଇଛନ୍ତି, ଏଇ ନାକୁଆ ବାବା ଆଇଛନ୍ତି, ନାକୁଆ ବାବା, ସବୁଆଡ଼େ ନାକୁଆ ବାବା ହେଇଗଲା। କହିଲା ନା ଆଉ ଏ ଜୀବନ ରଖି କିଛି ଲାଭ ନାହିଁ। ଗାଁକୁ ଗଲେ ନାକୁଆ ଦାଦା, ସେଇ ଯେଉଁଥିରେ ଚିଡ଼ିବି, ଇଏ ଭିକ୍ଷା କରିଗଲାକୁ ନାକୁଆ ବାବା। ତେଣୁ ଆଉ ଭାରି ତ କଷ୍ଟ ହେଲା। ଥରେ ମଠରେ ବଇଛି ଗୋଟେ ଭଦ୍ରଲୋକ ସେ ଗାଁର, କହିଲା ବାବା ଆଉ ଗୋଟେ କଥା ପଚାରନ୍ତି। କହିଲେ ପଚାର ନା, ପଚାର ପଚାର। କହିଲା ଏ ଯେଉଁ ନାକଟି ଆପଣ କଟିଗଲା, କେମିତି କଟିଲା? ସେଠୁ ନାକୁଆ ବାବା କହୁଛନ୍ତି ଭାରି ଗଭୀର କଥା, ଭାରି ଗଭୀର କଥା, ଗଭୀର କଥା। ତୁ ଯଦି ସତ୍ୟ କରିବୁ କହିବି, ନହେଲେ କହିବିନି। କହିଲା ଏତେ ଗଭୀର କଥା ଭିତରେ ରହିଛି? କହିଲା ହଁ, ଆଉ ମୁଁ ସତ୍ୟ କରୁଛି, କେଉଁଠି କହିବିନି। କହିଲା ସତ୍ୟ ବାପ କ'ଣ କହିବି, ଥରେ ମୁଁ ରାତିରେ ଶୋଇଛି, ଠାକୁର ସ୍ୱପ୍ନେଇଲେ, କାନରେ କହିଦେଲେ। କହିଲା ଆରେ ନାକୁଆ, ତୋ ଭଳି ଭକ୍ତ ତ କେହି ନାହାନ୍ତି, ତୁ ଗୋଟେ କାମ କରେ, ତୁ ମୋତେ ଦେଖିବା ପାଇଁ ଚାହୁଁଛୁ? ମୁଁ କହିଲି ହଁ ଠାକୁର, ଆଉ କିଏ ଚାହିଁବନି ଦେଖିବା ପାଇଁ? ଆଉ ଯଦି ଦେଖିବା ପାଇଁ ଚାହୁଁଛୁ ଗୋଟେ ପାତ ଆଣିକି ନାକକୁ କାଟିଦେ। ମୁଁ ସବୁ ଚିନ୍ତା କଲି ନାକ ରହି କ'ଣ ଆଜି ନାହିଁ କାଲି ମରିବ, ପୋଡ଼ା ହେବ, ତେଣୁ ମୁଁ ନାକରେ ପାତରେ କାଟିଦେନି। ଯେମିତି କାଟି ଦେଇଛି ବାପ ତୁ ମିଛ ଭାବିବୁ, ଚତୁର୍ଦ୍ଧା ମୂର୍ତ୍ତି ହେଇକି ଠାକୁର ଆସି ଛିଡ଼ା ହେଇଗଲେ। ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦା ପଦ୍ମ, କି ରୂପ, କି ଲାବଣ୍ୟ, କି ଜ୍ୟୋତି, ବାପା ସିଏ ଆଉ ଆଖିରୁ ଲିଭିବନି। ବହୁତ ବଡ଼ କଥା। କହିଲା ଆଉ ବାବା ମୁଁ ଯଦି କାଟିଦେବି ଦେଖାଯିବ, କିଛି ଅସୁବିଧା ନାହିଁ,
ତୁ ବି ଦେଖିବୁ,
ତୁ ବି ଦେଖିବୁ, ଆଉ କ'ଣ ମୋର ସେ କଥା ତୋର ସେଇ କଥା ହେବ, ଆଉ କ'ଣ। ସେଠୁ ବାବା ପାତା ଆଣେ, ଆଉ ସେଠୁ ଆଉ ଯା ଆଣିପାର। ସେଠୁ ଆଣିଲା କି ସିଏ କାଟୁଛି, କାଟିଲା ତା ନାକକୁ କାଟିଲା, ନାକ ଖଣ୍ଡେ ପଡ଼ିଲା ତଳେ, ମାଡ଼ି ବସି ଧଇଲା, ଲୁବୁ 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 ଜମା ଠାକୁର। କିଛି ସମୟ ରହିଲା ଆଉ ଠାକୁର ପାଖରେ କିଛି ନାହିଁ। କହିଲା ବାବା ଠାକୁର କାହିଁ?
କହିଲେ କେଉଁ ଠାକୁର? କହିଲେ ବା ନାକ କାଟିଲେ ତୁମ ଠାକୁର ଦେଖାଯିବେ। କହିଲେ ମୋତେ କେଉଁ ଦେଖାଯାଇଥିଲା କି? ମୁଁ ବା ମିଛରେ କହୁଥିଲି। କହିଲା ଆପଣଙ୍କ ନାକ କଟି ନାହିଁ, ମିଛରେ କହିଲେ ଠାକୁର ଦେଖିଛି। କହିଲେ ହଁ। କହିଲେ କାହିଁକି କହିଲେ? ନା ଆଉ ଜଣେ ହେଲେ ମୋ ସାଙ୍ଗରେ ସାଙ୍ଗ ହଉ, ଦୁଇ ଜଣ ହେଲେ ଚଳିବୁ, ସିଏ ନାକୁଆକୁ ମୁଁ ନାକୁଆ। କହିଲା ତା ମାନେ ଆପଣ ମୋତେ ସାଙ୍ଗ କରି ନାକୁଆ ଶୁଣିବା ପାଇଁ ଆପଣ ମୋତେ ଗୋଟେ ଛଳ କରିକି ବାନା କରି କଟେଇଦେଲେ ନାକ। କହିଲେ ହଁ, ଗ୍ରାଭିଟି ହଁ। ସିଏ ଯାହା ଲୋକ କାନ୍ଦୁଣି ମାନ୍ଦୁଣି ହେଇଥିବ, ନାକଟି ହରେଇଛି, ତାକୁ ସେଇଠୁ ଦେଖିଲେ ନାକୁଆ ଭାଇ, ନାକୁଆ ଭାଇ। ସେଇଠୁ ସିଏ କହିଲା ନାକୁଆ ଡାକୁଛ ସିନା, ତାର ଅର୍ଥ ବୁଝିଲେଣି ଯେଉଁ ଲୋକ ଦେଖାଅ। କହିଲା କ'ଣ ନା ବାପାରେ, ସେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, ଯେଉଁ ଶଙ୍ଖ ଚକ୍ର ଗଦା ପଦ୍ମ, ଯେଉଁ ଜ୍ୟୋତି, କି ହସ। କହିଲା କ'ଣ ଠାକୁର କେମିତି ଦେଖିଲା? ନାକ କାଟିଦେଉ। ସେ ଲୋକ କହିଲା, ଆଉ ଜଣେ ଆସିଲା, ସେ ତା ନାକ କାଟିଦେଲା। କାଟିଦେଇକି ସେ ତ ରକ୍ତ ବୁଝି ଠାକୁର ନାହିଁ। କହିଲେ ଇଏ କ'ଣ କହିଲୁ ଠାକୁର କାହିଁ? କହିଲା ମୁଁ କେଉଁ ଦେଖିଛି କି? ସିଏ ବି କହୁଛି ମୁଁ କେଉଁ ଦେଖିଛି କି? କହିଲା ତାହେଲେ ମୋତେ କଟେଇଲେ ନହେଲେ ଅତି କମରେ ଆମେ ତିନି ହବ, ଆଉ କ'ଣ ଅଛି, ଆଉ ଅସୁବିଧା କ'ଣ ଅଛି? ଏଇଭଳି ଭାବରେ ମାନେ ଜଣଙ୍କ ପରେ ଜଣଙ୍କ ପରେ ଦେଖିଲା ବେଳକୁ 6 ମାସ ଭିତରେ ସେ ଗାଁ ସାରା ସମସ୍ତଙ୍କ ନାକ କଟା ହେଇଛି। ଟୋଟାଲ ସେ ଗାଁ ସାରା ସମସ୍ତଙ୍କ ନାକ କଟା ହେଇଛି। ଆଉ ନାକୁଆ ବାବା ଡାକିବ କିଏ? ନାକୁଆ ଭାଇ ଡାକିବ।
ସମସ୍ତେ ତ ନାକୁଆ।
ଆଚ୍ଛା ଦେଖ, ଇଏ ଯେଉଁ କଥା, ଦୁଇଟା କଥାରେ ଲୋକ ସତ୍ୟକୁ ଯାଉଛି କି?
ନା।
ପର କଥାରେ ପଡ଼ିଗଲା, ନାକ କାଟିଲେ ଠାକୁର ଦେଖାଯିବେ। ଆରେ ନାକ କାଟିଲେ ଯଦି ଠାକୁର ଦେଖାଯାଉଥାନ୍ତେ, ଏମିତି ଗୋଟେ ବିଚାର ତ ଆଣିବ ଆଗେ ନା। ସେ ବିଚାର ଯେତେବେଳେ ଆସିବନି ଗୋଟେ ମିଥ୍ୟା ଉପରେ, ତା ସତ୍ୟ ପାଖକୁ ତୁମେ ଯାଇପାରିବ ନାହିଁ। ସେ ସତ୍ୟଟାକୁ ମିଛଟାକୁ ସତ୍ୟ ମାନିଯିବ। ତେଣୁ ସଂସାରରେ ଆଜି ଯେତେ ଯାହା ଯେଉଁଠି ଯିଏ ଠକୁଛନ୍ତି ଦେଖିବ, ଏରକମ ବିଚାରଧାରା, କୌଣସି ଗୋଟେ ସତ୍ୟ ନଥିବ, ବିଲକୁଲ ସତ୍ୟ ନଥିବ। ଏଇଠି ଆମ ବେଡ଼ା ଦେଖିବ, ଗୋଟେ ଗଛ ଥିଲା, ତାକୁ କିଏ ସିନ୍ଦୁର ମାରି ଦେଇଥିଲା ସେ ଗଛରେ। ତାପର ଦିନ କ'ଣ ନା ଠାକୁର ଗଛ, ଶିବ ଠାକୁରଙ୍କ ଗଛ। ଏ ଲୋକ ଶହ ଶହ ହଜାର ହଜାର ଲୋକ ଚାଲିଲେ। ସେଠୁ ଗଞ୍ଜେଇ ସବୁ ଦେଲେ, ସେଠି ଗଞ୍ଜେଇଆ ଦଳେ ଥିଲେ, ସେ ବସିକି ଟାଣିଲେ। ଏ ଲୋକମାନେ ଭାବିପାରିବନି, ସେ ବେଡ଼ା ଭିତରୁ ଦୁଇଟା ନଈ ପାର ହେଇକି, ମୁଁ ନିଜେ ଦେଖିଛି, ଏଇଠି ଯେତେବେଳେ ଡଙ୍ଗା ଲାଗିବ, ଇଏ ସ୍ତ୍ରୀ ଲୋକ ସବୁ ଛାତି ପାଣିରେ ପଶିକି ସେ ଡଙ୍ଗାରେ ଚଢ଼ିବେ। କେଉଁଠି ନା ଗଛ ଠାକୁର ଯିବ। ଫେରେ ଦୈବାତ ବର୍ଷେ ପରେ ଦେଖିଲେ ଯେ ଗୋଟେ ଲୋକ ବୁଡ଼ିକି ମରିଗଲା, ବ୍ରାହ୍ମଣ ଜଣେ। ସେ ଡଙ୍ଗା ଯାଉଥିଲା, ଡଙ୍ଗାଟା ବୁଡ଼ିଲା, ସବୁ ବଞ୍ଚିଲେ, ସିଏ ତାର ବୁଡ଼ିକି ମଲା। ସିଏ ବୁଡ଼ିକି ମଲା ପରେ ଆଉ ନାହିଁ ସେଇ ଗଛ, ତାର ସେଇ ଗଛ, ଆଉ ଠାକୁର ନାହିଁ। ତାହେଲେ ଏମାନେ କେତେ ଅଜ୍ଞାନତାରେ ଗ୍ରହଣ କରୁଛନ୍ତି। ଶିବ ଠାକୁରଙ୍କୁ ଗ୍ରହଣ କର, ଶିବ ଠାକୁର ଗଛ ବୋଲି କାହିଁକି ଗ୍ରହଣ କରିବ ନା? ସେ କେଉଁଠି କି ତାର ସତ୍ୟତା ଦେଖିଛନ୍ତି? କିନ୍ତୁ ମିଥ୍ୟାର କେତେ ପ୍ରଚାର, କିନ୍ତୁ ସତ୍ୟକୁ କେବେ ପ୍ରଚାର କରିପାରିବନି। ସତ୍ୟ ସବୁବେଳେ ସ୍ଥିର, ଆଉ ପ୍ରଚାର ମିଥ୍ୟାଟା କେବଳ ପ୍ରଚାର ହୁଏ। ସୂର୍ଯ୍ୟ କେବେ ପ୍ରଚାର କରନ୍ତିନି ଯେ ମୁଁ ସୂର୍ଯ୍ୟ,
ମୁଁ ଆସିଗଲି,
ମୁଁ ଆସିଗଲି, ମୋର ଆଲୋକ ଅଛି, ଏମିତି କଥା ନାହିଁ। କିନ୍ତୁ ତାଙ୍କର ସ୍ୱରୂପ ତ ଆଲୋକ, ସିଏ ଫେରେ ପ୍ରଚାର କ'ଣ କରିବେ? ତେଣୁ ସତ୍ୟରେ ସ୍ୱରୂପ, ସେ ପ୍ରଚାର କ'ଣ କରିବ? ପ୍ରଚାର କିଏ କରେ ନା ମିଥ୍ୟା। ସେ ମିଥ୍ୟା କିଏ ନା ଛଳନା, ସୂପଣଖା ହଉ, ମରିଚ ହଉ, ଏମାନେ ସେଇଆ ନୁହଁ, ସେଇ ରୂପରେ ପ୍ରଚାର କରିବେ। ଯେଉଁଠି ଆଡ଼ଭର୍ଟାଇଜମେଣ୍ଟ ହୁଏ, ଯେକୌଣସି ଗୋଟେ ପଦାର୍ଥ ହଉ, ଜିନିଷ ହଉ, ଆଗେ ଜାଣିବ ଯେ ଆର ସତ୍ୟତା ନାହିଁ ବୋଲି ଏ ପ୍ରଚାର କରୁଛି। ଯାହାର ସତ୍ୟତା ଥିବ ସେ କାହିଁ ଆଡ଼ଭର୍ଟାଇଜମେଣ୍ଟ କରିବ? ବୁଝିହେଉଛି ନା? ସେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଅଜ୍ଞାନତା, ତୁମେ ଦେଖିବ ଯେଉଁ ଲୋକ ଆଡ଼ଭର୍ଟାଇଜମେଣ୍ଟ କରୁଛି ଯେଉଁ ଜିନିଷ ଉପରେ, ସେ କହିବ ଯେ ସେ ଜିନିଷ ଆକ୍ଚୁଆଲି ସେଇଆ ନୁହଁ ବୋଲି ଇଏ ଆଡ଼ଭର୍ଟାଇଜମେଣ୍ଟ କରୁଛି। ସତ୍ୟର କୌଣସି ଆଡ଼ଭର୍ଟାଇଜ ନଥାଏ। ହଉ, ଜୟ ଶ୍ରୀରାମ।